ନୂଆପଡ଼ା ଜିଲ୍ଲାର ବୋଡେନ ବ୍ଲକର ଖଇରା ଗ୍ରାମରେ କୁଲି ମଜୁରୀ କରି ଦିନ ବିତାଉଛନ୍ତି ଟିକେଶ୍ୱରୀ ଦଣ୍ଡସେନା ଓ ରୂପସିଙ୍ଗା ଦଣ୍ଡସେନା। ସାଥିରେ ରହନ୍ତି ବୃଦ୍ଧ ମାତା ପିତା। ନିଜ ପରିଶ୍ରମରେ ଆଜବେଷ୍ଟ ଘରେ ଦିନ ବିତାନ୍ତି। ପ୍ରଶାସନକୁ ଗୁହାରି କଲେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଖଣ୍ଡେ ମିଳିନି ଏଯାଏଁ। ଏଣୁ ଉକ୍ତ ଗରିବ ପରିବାରକୁ ଶୀଘ୍ର ଘର ଖଣ୍ଡେ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ନୂଆପଡ଼ାରୁ ଜଗତରାମ ଦଣ୍ଡସେନାଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ହଁ, କହ ମା, କାଣା ତମର କାଣା ନାଁ ପରିଚିତି କହ, ତମର ନାଁ କାଣା କହ।
ମୋର୍ ନାଁ ଟିକେଶ୍ୱରୀ ଦଣ୍ଡସେନା। ଆମର ଘରେ ପାଞ୍ଚ ପରିବାର ହେସୁଁ।
ଗ୍ରାମ?
ଖଇରା, ବ୍ଲକ ବୋଡେନ ଆଉ ନୂଆପଡ଼ା ଜିଲ୍ଲା। ଘରେ ପ୍ରାୟ କରୁଛେ ଯେ ଘର ନେଇ ଆସବା, 5 ବର୍ଷ ହେଲାନି। ଗୋଟେ ଘର ଦିଆଯାଉ, ସୁବିଧା କରାଯାଉ। ଆମେ ଖେତ ଖଲା ଦେଇ ଘର ବିକିନା ଅଛୁଁ।
ଘର କିଏ ବନାଲା?
ଘର ଏଇଟା ଆମର ହଜବେଣ୍ଡ ବନେଇଛେ।
କେତେ ପରିବାର ଅଛି?
ପାଞ୍ଚ ପରିବାର ହେସୁଁ ଆମେ।
ବୋଡେନ କିଏ?